ହ୍ୟାଲୋ, ହାଏ, ନମସ୍କାର, welcome back to my channel. ମୁଁ ଭବାନୀ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର କି ନାଁ ଅଛି ଭବାନୀ ବିଷୋୟୀ। ମୁଁ ବହୁତ ଭଲରେ ଅଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଗାଇସ୍। ତ ଆଜି ଆପଣମାନେ ଦେଖିପାରୁଥିବେ, ମୁଁ ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିନେଇଛି। ମାନେ ଏବେ ଟିକେ ଜଷ୍ଟ ହେଲା ମୁଁ ଉଠିଲି, ଗାଧେଇନି ବି। ତ ଆଜିର ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିନେବା। ଆଉ କହି ରଖେ, ପ୍ଲିଜ୍ ପ୍ଲିଜ୍ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିନେବେ, ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ। ତ ଗାଇସ୍, ଦେଖିପାରୁଥିବେ, ମର୍ଣ୍ଣିଂରୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଆଉ ପ୍ରିୟାଂଶୀ ଆଉ ପ୍ରିୟାଂଶୀର ପାପା ଯାଇଛନ୍ତି ହେରି ମାର୍କେଟ, ବାହାରକୁ ପଳେଇଛନ୍ତି। ଆଉ ମୁଁ ଏବେ ଜଷ୍ଟ ରୋଷେଇ କାମ ସରେଇ ଦେଲିଣି। ତ ଯେହେତୁ ସାର୍ଙ୍କର ନାଇଟ୍ ଡ୍ୟୁଟି, ତ ମୁଁ ଭାବିଲି ଜଲ୍ଦି ରୋଷେଇ କରିଦିଏ, ତ ସାର୍ ବି ଖାଇକିନା ଶୋଇପଡ଼ିବେ। ନାଇଟ୍ ଡ୍ୟୁଟି ବହୁତ କଷ୍ଟ ହୋଇଥାଏ, ତ ସେଇଥିପାଇଁ ମୁଁ ଭାବିଲି ଯେ ରୋଷେଇ ଜଲ୍ଦି କରିଦିଏ। ତ ଚାଲନ୍ତୁ ଦେଖିବେ ରୋଷେଇ ଆଜି କ'ଣ ହେଇଛି। ଗାଇସ୍, ରୋଷେଇରେ ଆମର ଏଇଠି ଦେଖିପାରୁଛନ୍ତି ଆପଣ, ଭେଣ୍ଡି ଆଉ ଆଳୁ ଭଜା ହେଇଗଲାଣି, ବନ୍ଦ କରିଦେଇଛି। ଏଇଠି ବସିଛି ଆମର ଡାଲି, ଡାଲି ବି ହେଇସାରିଲାଣି, ବନ୍ଦ କରିଦେଇଛି। ଆଉ ଏଇଠି ଆମର ଶାଗ ଭାଜିବା ପାଇଁ ଶାଗ କାଟିକି ରଖିଛି। ତ ଶାଗଟା ତ ଗରମ ଗରମ ଖାଇଲେ ଭଲ ଲାଗେ, ତେଣୁକରି ମୁଁ ଭାଜିନି, ଖାଇଲା ଟାଇମ୍ରେ ଭାଜିବି ବୋଲି ରଖିଦେଇଛି। ଆଉ ଭାତ ବି ହେଇସାରିଲାଣି। ତ ଏବେ ତ ଏତେ ଜୋରରେ ଗରମ ଲାଗୁଛି, ବାପା ମା, ମାନେ ଆପଣଙ୍କ ସାଇଡ଼୍ରେ କେମିତି କ'ଣ ଗରମ ଲାଗୁଛି କହିବେ। ଆଉ ଏବେ ଆମ୍ବ ସିଜନ୍, ତ ସାର୍ ଆମ୍ବ ବି ଆଣିଥିଲେ, କିନ୍ତୁ ଯେହେତୁ ଏ ବର୍ଷ ଟିକେ ଆମ୍ବ କମ୍ ଆସିଛି, ତ ସେଇଥିପାଇଁ ଏ ମାସଟା ପରେ ଆମ୍ବ ସରିଯିବ, ସର୍ଟସ୍ ହେଇଯିବ। ତ ସାବିତ୍ରୀ ପାଇଁ ତ ଅବଭିୟସଲି ଯେତେ ବି ରେଟ୍ ହଉ, ଯେତେ ବି ଯାହା ହେଉଛି ହଉ, ଆଣା ହେବ ମାନେ ଆଣା ହେବ, କିଣା ହେବ ମାନେ କିଣା ହେବ। ତ ଗାଇସ୍, ଚାଲନ୍ତୁ, ସାର୍ ପ୍ରିୟାଂଶ ତ ମାର୍କେଟ ପଳେଇଛନ୍ତି, ତା ଭିତରେ ମୁଁ ସବୁ କାମ ସାରିଦିଏ। କହୁ କହୁ ପଳେଇ ଆସିଲେଣି ଦେଖନ୍ତୁ। ପ୍ରିୟାଂଶୀ ଆଣିଛି ଅମ୍ବ୍ରେଲା। ଆଉ ସାର୍ ବି ମାର୍କେଟରୁ ଏବେ ଆସିଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ପ୍ରିୟାଂଶୀ ଯାଇଥିଲା ଆଉ ପାପା, ପ୍ରିୟାଂଶୀର ପାପା ବି ଯାଇଥିଲେ ମାର୍କେଟ। ତ ଦୁଇ ଜଣ ଯାକ କ'ଣ କ'ଣ ଆଣିଛନ୍ତି। କ'ଣ ଆଣିଛୁ ପ୍ରିୟାଂଶୀ? ଅମ୍ବ୍ରେଲା। କାହିଁ ଫୁଟେଇଲୁ? କେମିତି ଦେଖାଯାଉଛି ଦେଖିବା ଅମ୍ବ୍ରେଲାଟା। ଅମ୍ବ୍ରେଲାଟା ଖୋଲିଲୁ, ଦେଖିବା କେମିତି ଦେଖାଯାଉଛି। ସୁପର ଅମ୍ବ୍ରେଲା। କାହିଁ ଦେଖା, ଭଲସେ ଧରେ। ଦେଖ ଇଆଡ଼େ, ଇଆଡ଼େ ଦେଖେ। ତ ଦେଖନ୍ତୁ, ପ୍ରିୟାଂଶୀ ଆଣିଛି ଅମ୍ବ୍ରେଲା। ହଁ, ଆଉ ଏଗୁଡ଼ା ସବୁ ଆଣିଛନ୍ତି, ମାନେ ଯେଉଁ ପୂଜା ପାଇଁ ସବୁ ଯାହା ଯାହା ଦରକାର ସାର୍ ଏଗୁଡ଼ୁ ଆଣିଲେଣି। ହେଲି ଫ୍ରୁଟ୍ସ ଏଟା ନା, ବିସ୍କେଟ୍ ଦରକାର ନାହିଁ, ଖାଇବା ପାଇଁ ଆଣିଛନ୍ତି। ଗ୍ରେପ୍ସ ଏଇଠି ଦେଖିପାରୁଥିବେ। ଓ, ଏଇଠି ଦେଖିପାରୁଥିବେ ଯେ ନଡ଼ିଆ। ଯେହେତୁ ଏଇଠି ପଣସ ମିଳୁନି, ତ ଗୋଟେ ସପୁରୀ ପଣସ ଆଣିଛନ୍ତି ହେରି। ଆଉ ଆପଲ୍। ରୁକ ରୁକ। ଆଉ କୋକୋନଟ୍, ନଡ଼ିଆ। ଆଉ ଏଇଠି ଦେଖିପାରୁଥିବେ ଆପଣ କଞ୍ଚା ଜାଇ। ଆକ୍ଚୁଆଲି ମୋ ପାଖରେ ଯେହେତୁ ନାହିଁ କଞ୍ଚା ଜାଇ, ତ ପ୍ୟାକେଟ୍ଟି ଗୋଟେ ଆଣା ହେଲା, କାହିଁକିନା ପୂଜାରେ ଥାଳିରେ ଜାଇ ବତୁରା ପଡ଼େ। ଆଉ ଯଦି ଆପଣମାନେ ଚାହିଁବେ ତ ଜାଇ ସିଝା ବି ଖାଉଛନ୍ତି ସେଦିନ, ତ ସେଥିପାଇଁ ଆଣିଛନ୍ତି। ଆଉ ତା ସହିତ ବାନାନା ଆଣିଛନ୍ତି, ରଖିଦେଇବିଣି। ଆଉ ଦେଖନ୍ତୁ, ଏଇଠି ଏତେ ବଡ଼ ଗୋଟେ ୱାଟରମେଲନ୍ ଆଣାହେଇଛି। ୱାଟରମେଲନ୍। ପ୍ରିୟାଂଶୀ ତା ଅମ୍ବ୍ରେଲାକୁ ବୁଝେଇ ଦେଲାଣି। ହଁ। ଗାଇସ୍, ଦେଖନ୍ତୁ ଆନିକାର ନୂଆ ଟଏଜ୍। କ'ଣ?
ଟଏଜ୍।
ये क्या है मम्मा? କ'ଣ ଏଇଟା?
ଏଇଟା ପାନିଆ। ଏଇଟା ଖୋଲତା କାଟୁଛି।
ସିଜର।
ସିଜର କାଟୁଛି। ଏଇଟା ସିଜର।
ସାନିଟାଇଜର।
ମେକଅପ୍। ଖେଳନା ଏସେସରି ଡ୍ରେସ୍ କାଟୁଛି।
ଏଇଟା?
ଏଇଟା ରବର ବ୍ୟାଣ୍ଡ।
ଏଇଟା?
ଏଇଟା ପାନିଆ। ଏଇଟା ମେକଅପ୍।
ଆଉ ଏଇଟା?
ଡଲ୍। ଦେଖିଲ ମମି, ମୋ ପାପା ନେଇছে ଏଇଟା।
ଆଉ ଏଇଟା?
ଏଇଟା ମେକଅପ୍।
ମେକଅପ୍ ମେକଅପ୍ କି ନିଆ ହେଉଛି, ଲଗା ହେଉଛି।
ମୋ ଡଲକୁ ଏନେ ଲଗାଉଛି।
ହେଲେ ପ୍ରିୟାଂଶୀର ନୂଆ ଟଏଜ୍ ଭିତରେ ଏଇଟା ହେଲେ ଗୋଟେ ସାମିଲ।
ସାନି ଦେରେ ଇନେ ବନ୍ଧୁରେ ଖେଳୁଛି ଏଇଟା।
ହାଏ କରିଦେ।
ହାଏ।
ତ ଗାଇସ୍, ଦେଖନ୍ତୁ, ଏବେ ଆସିକି ହେଇଗଲାଣି ଦ୍ୱିପହର।
ଦେଖ ମୋ ଖେଳନା।
ଆଉ ପ୍ରିୟାଂଶୀ ଏବେ ଖାଇକିନା ସେ ଦେଖୁଛି ଟିକେ କାର୍ଟୁନ।
ସାଙ୍ଗମାନେ, ଦେଖନ୍ତୁ ମୋ ଖେଳନା।
ସେ ଟିକେ ମୋଟୁ ପତଲୁ ଏବେ ଦେଖୁଛି। ହାଏ କରିଦେ।
ସେ ଖେଳନା ଅଛି ବେଡରୁମରେ।
ହାଏ କରିଦେ।
ହାଏ, ମୋଟୁ ପତଲୁ ଦେଖୁଛି।
ମୋଟୁ ପତଲୁ ଦେଖୁଛୁ ତ? କେମିତି ଅଛି ସାଙ୍ଗମାନେ?
ଏଇଟା ମୋ ଡଲ୍ ପିଲା।
ତ କେମିତି ଅଛି ସାଙ୍ଗମାନେ?
ଛୋଟ ପିଲା ବାବୁ।
ତ କେମିତି ଅଛି ସାଙ୍ଗମାନେ?
ଏଇଟା ମୋ ବାବୁ ହଉଛି।
କହିଦେ ମୁଁ, କେମିତି ଅଛି ସାଙ୍ଗମାନେ?
ଦେଖ ସାଙ୍ଗମାନେ।
ତ ଆକ୍ଚୁଆଲି ଛୋଟ ଛୁଆମାନେ ଏମିତି ଡଲ୍କୁ ଧରିକି ମାନେ ଛୁଆକୁ ଯେମିତି ଖେଳାନ୍ତି ସେମିତି। ପ୍ରିୟାଂଶୀ ବି ତା ଭିତରୁ ଅନ୍ୟତମ। ଯେମିତି କହୁଛି ଦେଖନ୍ତୁ, ଓ ଓ ଓ ଓ ଓ।
ଏଇଟା ମୋ ଛୋଟ ପିଲା ହଉଛି, ଦେଖନ୍ତୁ। ମୋ ବାବୁ ହଉଛି, ଦେଖନ୍ତୁ। ଏଇଟା ମୋ ବାବୁ ହଉଛି। ମୋ ବାବୁ ହଉଛି।
ତ ସେ ଖେଳୁଛି। ଆଉ ସାର୍ଙ୍କର ଯେହେତୁ ନାଇଟ୍ ଡ୍ୟୁଟି, ତ ସାର୍ ଖାଇକିନା ଶୋଇପଡ଼ିଲେଣି। ଆଉ ମୁଁ ବି ଖାଇସାରିଲିଣି, ପ୍ରିୟାଂଶୀ ବି ଖାଇସାରିଲାଣି, ସମସ୍ତେ ଖାଇସାରିଲୁଣି। ତ ଆଜି ତ ଲଞ୍ଚରେ ସେମିତି କିଛି କିଛି ସ୍ପେଶାଲ୍ ନଥିଲା, ଜଷ୍ଟ ସିମ୍ପଲ୍ ଭାତ, ଡାଲି, ଭେଣ୍ଡି ଆଳୁ ଭାଜି ଦେଇଥିଲି, ଆପଣମାନଙ୍କୁ ଯେମିତି ଦେଖିଲି, ଆଉ ଶାଗ ଭାଜି ଦେଇଥିଲି। ତ ଦେଖନ୍ତୁ କେତେ ଝାଳ ମୋର ନା, ଏ ଲିପ୍ସର ଉପର ଜାଗାରେ ବେଶୀ ଝାଳ ହୁଏ ଖାଲି ଖରା ଦିନେ। ତ ଗାଇସ୍, ଚାଲନ୍ତୁ, ସନ୍ଧ୍ୟା ଆସି କ'ଣ ହେଉଛି ଆଉ ଆଗକୁ ଆଗକୁ କ'ଣ ହେଉଛି, କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ତ ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ପ୍ରିୟାଂଶୀ ଦେଖୁଛି କାର୍ଟୁନ ବୋଉ ବୋଉକା ସାଜିକି। ଆଉ ଆମର ଏଇଠି ଦେଖନ୍ତୁ, ପିଆଜ ପସରାକୁ ଦେଖନ୍ତୁ। କାଇଁ ସାର୍, ମୁହଁଟା ଟିକେ ଦେଖେଇଲେ ଆପଣଙ୍କର। ତ ଗାଇସ୍, ଦେଖନ୍ତୁ, ଆମ ଘରେ ହବ ଆଜି ଭୋଜି, ତ ସେଇଥିପାଇଁ ପୁରା ପ୍ରିପାରେସନ୍ ଚାଲିଛି। ତ ଭୋଜି ଫୋଜି କିଛି ନାହିଁ, ସାର୍ ଆମର ପୁରା ପିଆଜ ପୁରା ବସ୍ତାଟା ଧରିକି ଆସିଛନ୍ତି, ଆସିକି ଏଠି ବେପାର ଲଗେଇଛନ୍ତି ପିଆଜ। ଆଉ ଦେଖନ୍ତୁ, ଏତେ ଗୁଡ଼ା ଆଣିବା କ'ଣ ଦରକାର? ଆଉ ଏଇଠି ରଖିବେ ବୋଲି ମୋର ସବୁ ଆଇରନ୍ ବକ୍ସ ଫକ୍ସ ସବୁ କାଢ଼ିକି ଫୋପାଡ଼ି ଦେଇଛନ୍ତି, ତାଙ୍କର ପିଆଜ ରଖିବେ। ଆପଣଙ୍କ ଘରେ ବି ଏମିତି ହୁଏ ନା ନାହିଁ, ମୋତେ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆକ୍ଚୁଆଲି କାହାର କଥା ମାନିବାକୁ ନାହିଁ, ନିଜ ମନ ଇଚ୍ଛା କାମ ଚଲେଇଛନ୍ତି। ଦେଖନ୍ତୁ, ଭୋଜି ଘରେ ବି ଏତେ ଗୁଡ଼ା ପିଆଜ ନଥିବ, ପୁରା ବସ୍ତାଟେ ପିଆଜ ଆଣିଛନ୍ତି। ତ ଗାଇସ୍, ଦେଖନ୍ତୁ, ଏବେ ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି। ତ ସେତେବେଳେ ଲଞ୍ଚ ସରିଲା ପରେ ସମସ୍ତେ ଆମେ ଶୋଇପଡ଼ିଥିଲୁ, ପ୍ରିୟାଂଶୀ, ସାର୍, ମୁଁ। କିନ୍ତୁ ସାର୍ଙ୍କର ହଠାତ୍ ଫୋନ୍ ଆସିଲା ଅଫିସରୁ, ତ ତାଙ୍କେ 4ଟା ଅଧେରୁ ଗଲେଣି ହେରି ଡ୍ୟୁଟି। ତ ଆମେ ମା ଝିଅ ଅଛୁ। ତ ଏବେ ଜଷ୍ଟ ଟିକେ ସ୍ନାକ୍ସ ଖାଇଲୁ, ଆଉ ତାପରେ ଡିନର୍ ପାଇଁ ମୁଁ ଅଟା ଚକଟି ଦେଇଛି ରୁଟି କରିବା ପାଇଁ ରାତିକି। ତ ରୁଟି କରିବା। ଆଉ ଏବେ ଦେଖିପାରୁଛନ୍ତି, ପ୍ରିୟାଂଶୀ ବସିଛି, କାର୍ଟୁନ୍ ଟିକେ ଦେଖୁଛି। ସିଏ ବି ଏବେ ଟିକେ ହେଲା ମ୍ୟାଗି ଖାଇଲା। ଆଉ ଗାଇସ୍, ଆଉ କ'ଣ କରିବା? ଆଉ ବାହାରେ ଦେଖିପାରୁଥିବେ, ବାହାରେ ଟିକେ ଭଲ ପବନ ହେଉଛି। ତ ବାହାରୁ ଯାଇକିନା ଟିକେ ବସିବା, ଯେଉଁ ପ୍ରକାର ଗରମ ଲାଗୁଛି। ତ ଗାଇସ୍, ମୁଁ ରୁଟି ସେକିବା ପାଇଁ ଅଲରେଡ଼ି ବେଲି ସାରିଲିଣି। ଆଉ ଏଇଠି ମଧ୍ୟ ଦେଖନ୍ତୁ, ସେକିବା ପାଇଁ ପକେଇଛି ଗୋଟେ ରୁଟି। ତାକୁ ସେକିକିରି ଦେଖିପାରୁଥିବେ, ଗୁଆ ଘିଅ ମୁଁ ରଖିଛି। ତ ସେକିକିରି ଏଥିରେ ଘିଅ ଲଗେଇକିରି ରଖିଦେବି। ତ ସବୁଆଡ଼େ ମୁଁ ଏମିତି ସେକି ନିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଘିଅ ଲଗେଇଲେ ହେବ, ଅପସନାଲ୍, ନ ଲଗେଇଲେ ଖାଲି ସେମିତି ବି ଶୁଖିଲା ରୁଟି ଖାଇପାରିବେ। କିନ୍ତୁ ଘିଅ ଲଗେଇଲେ ଟିକେ ଭଲ ଲାଗିବ ଖାଇବା ପାଇଁ। ଆଉ ଘିଅରେ ଯାହା ସବୁ ପ୍ରୋଟିନ୍ ଆପଣମାନେ ଜାଣିଛନ୍ତି। ଆଉ ମୁଁ ଏ ଘିଅ ଘରେ ନିଜେ ବନାଏ। ତ ଗୋଟେ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଘିଅ ବନେଇକିରି ଆପଣଙ୍କୁ ଦେଖେଇଥିଲି। ତ ମୁଁ ନିଜେ ବନାଏ ଘରେ। ତ ଏଇଟା ହୋମ୍ ମେଡ଼୍ ଗୁଆ ଘିଅ।
कुछ नहीं मम्मी, कुछ।
ତ ଚାଲନ୍ତୁ, ମୁଁ ସବୁଗୁଡ଼ା ଏମିତି ବନେଇକି ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୋର ରୁଟି ସେକା ସରିଗଲା। ଏଇଟା ହେଉଛି ଲାଷ୍ଟ ରୁଟି। ଏଠି ଦେଖିପାରୁଥିବେ, ସବୁଗୁଡ଼ା ରୁଟି ମୁଁ ସେକିକି ଏଥିରେ ଘିଅ ଲଗେଇ ଦେଇଛି। ଏଇଟା ଲାଷ୍ଟ, ତ ମୋର ହେଇଗଲାଣି ଯେ ମୋର ରୁଟି କରା ଏକଦମ ମାନେ ସବୁ ଗୁଡ଼ାକ ସରିଗଲା। ଆଉ ମୁଁ ଗୋଟେ ରୁଟି କ୍ଷୀରରେ ବତୁରେଇ ଦେଇଛି ପ୍ରିୟାଂଶୀ ପାଇଁ। ଆଉ ମୁଁ ଡାଲମା ଅଛି, ଭଜା ଅଛି, ଖାଇନେବି। ଆଉ ସାର୍ ବି ଫୋନ୍ କରିଥିଲେ ଯେ ସାର୍ ଆସିବେ 11:30 ଆସି। ତ ସାର୍ ବି ଆସିଲେ ଡାଲମା ଭଜା ଅଛି, ଖାଇବେ ତ ରୁଟି ସହିତ। ତ ଗାଇସ୍, ଚାଲନ୍ତୁ, ଆଉ ଭିଡ଼ିଓଟାକୁ ବେଶୀ ଲଙ୍ଗ୍ କରିବାନି। ଏବେ ବି ଦେଖିପାରୁଥିବେ 10ଟା ହେଇସାରିଲାଣି, ଏତେ ରାତି ହେଲାଣି। ତ ସାର୍ ଆସିଲେ ଜଷ୍ଟ ଖାଇବେ, ୱେଟ୍ କରିବି ଆଉ ଆପଣମାନଙ୍କୁ ୱେଟ୍ ଆଉ କରୁନି। ତ ଚାଲନ୍ତୁ, ବାଏ, ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ଦେଖୁଥାନ୍ତୁ, ବ୍ଲେସିଂ ଦେଉଥାନ୍ତୁ ପ୍ଲିଜ୍ ପ୍ଲିଜ୍। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବେ ଜଣାଇବେ। ଆଉ ଗାଇଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ। ଆଉ ବାଏ।